ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିଥିଲି କି ଆଜି ସକାଳ 8ରେ ଆପଣମାନେ ଦେଖିବାକୁ ପାଇବେ ମୋ ଜଗା। ତ କୌଣସି କାରଣବଶତଃ ସକାଳ 8ରେ ରିଲିଜ୍ ହେବାର ଥିଲା, ହେଇପାରିଲାନି। ତ ସନ୍ଧ୍ୟା 5ଟାରେ ଆପଣମାନେ ଦେଖିବାକୁ ପାଇବେ। ମାନେ ମୁଁ ଏଇ ବ୍ଲଗ୍ ପକେଇଲା ବେଳକୁ ଆପଣମାନେ ଅଲରେଡ଼ି ଦେଖି ସାରିବେନି ମୋ ଜଗା। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ଅରମାନ ମ୍ୟୁଜିକ୍ରେ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ ଆଉ ମୋ ଜଗା ଦେଖନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ମୋ ଜର୍ଣ୍ଣି କୁଆଡ଼େ, ମୁଁ କୁଆଡ଼େ ଯାଉଛି, ସେଇଟା ଆପଣମାନେ ଦେଖିବେ ଫୁଲ୍ ବ୍ଲଗ୍ରେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫ୍ ଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ଦେଖନ୍ତୁ 4ଟା 50, ମାନେ 4ଟା 45 ପାଖାପାଖି ହେଇଛି। ଆହୁରି 15 ମିନିଟ୍ ସମୟ ଅଛି, କାହିଁକିନା ମୁଁ ଯିବି ଏବେ ବସ୍ ଯୋଗେ ଭୁବନେଶ୍ୱର। ମାନେ ଭଦ୍ରକରେ ଓହ୍ଲେଇବି, ଭଦ୍ରକରୁ ପୁଣି ଗୋଟେ ଫୋର୍ ହ୍ୱିଲରରେ ଯିବି ମୁଁ ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ଖୋର୍ଦ୍ଧା ଯିବି। ଖୋର୍ଦ୍ଧାରୁ କେଉଁଠିକି ଯାଉଛି ସେଇଟା ବ୍ଲଗ୍ରେ ଆପଣମାନଙ୍କୁ ଆଗୁଆ ମୁଁ ସେୟାର କରିବିନି, ସେଇଟା ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ। ଆଉ ବୋଉ ବର୍ତ୍ତମାନ ମୋର ଏପଟେ ପ୍ୟାକିଂ ଅଲରେଡ଼ି କରିସାରିଲାଣି ବ୍ୟାଗ୍ ଦେଖନ୍ତୁ। ଆଉ ବହୁତ ଦୂର ଯାଉଛି ସାଙ୍ଗମାନେ, ଜୀବନ ପ୍ରଥମ ଥର ପାଇଁ ଏକୁଟିଆ, ମାନେ ପଙ୍କଜ ଭାଇଙ୍କ ସହିତ ଯାଉଛି, ବହୁତ ଦୂର ଯାଉଛି। ଆଉ ଡର ତ ଲାଗୁଛି, ବହୁତ ଏକ୍ସାଇଟେଡ଼ ବି ଥିଲି। ଏଇ ଦିନକୁ ଅପେକ୍ଷା କରିଥିଲି, କେବେ ଦିନଟା ଆସିବ, କେବେ ଜର୍ଣ୍ଣି ଆମର କମ୍ପ୍ଲିଟ୍ ହେଇଯିବ, ଯିବି ବୁଲିକି ଆସିବି, ତାପରେ ମାଇଣ୍ଡରେ ଗୋଟେ ଟେନସନ୍ ଯିବ ନା ବୋଉ। ଆଉ ବୋଉ ବି ସେଇଥିପାଇଁ ବହୁତ ଟେନସନ୍। ତ ଆସିଲେ ବି ଏଠି ବି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି। ବ୍ଲଗ୍ରେ ଆଗକୁ ଆପଣମାନେ ଦେଖିବେ ମୁଁ କୁଆଡ଼େ ଯାଉଛି। ଆଜି ଜର୍ଣ୍ଣି ପୁରା ବହୁତ ଦୂର ରହିବ, ଖୋର୍ଦ୍ଧା ପର୍ଯ୍ୟନ୍ତ ଜର୍ଣ୍ଣି ଆଜି ରହିବ। ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ତ ଓକେ, ଚାଲନ୍ତୁ ବାହାରିବା। ବୋଉ, ଆସିଲି ମୁଁ, ନା କ'ଣ କହୁଛୁ? କିସ ହେଲା? ତ ସକାଳୁ ସକାଳୁ ବର୍ତ୍ତମାନ ବୋଉ ଦେଖନ୍ତୁ ଉଠିକି କାନ୍ଦୁଛି ମୋ ପାଇଁ। ବୋଉ, ମୁଁ ଆରାମସେ ଯାଇକି ଆରାମସେ ଫେରି ଆସିବି, କାହିଁ ଏତେ ଛାନିଆ ହଉଛୁ? ହଉ, ମୋତେ ଆଶୀର୍ବାଦ ଦେ, ମୁଁ ବାହାରିବି ହେଲା। କାନ୍ଦିଲି, ମୁଁ ଆସିବି ମା, ମୁଁ ଆରାମସେ ଯିବି, ଆରାମସେ ପଳେଇ ଆସିବି, ଟେନସନ୍ ନେନି। ଯେହେତୁ ମୁଁ ଏତେ ଦୂର ଯାଉଛି, ସେଇଥିପାଇଁ ବୋଉ ପୁରା ଛାନିଆ ହେଇକି ଅଛି, ମାନେ କାନ୍ଦା କୁନ୍ଦି କଲାଣି ଏବେଠୁ। ତ ଚାଲନ୍ତୁ, ବେଶୀ ଏଠି ସମୟ ରହିଲେ ସେ ଆହୁରି କାନ୍ଦିବ। ଏବେ ବାହାରି ପଡ଼ିବା। ବୋଉ, ମୁଁ ଆସିଲି ହେଲା, ନା କ'ଣ କହୁଛୁ? କିସ ହେଲା? ବୋଉ ଦେଖନ୍ତୁ ପଇସା ଦେଇ ଦେଇଛି, ବାଟ ଖର୍ଚ୍ଚ ବୋଉ। ହଁ, love you. ତ ଓକେ, ଚାଲନ୍ତୁ, ଲେଟ୍ କରିବାନି। ବୋଉର ବାଟ ଖର୍ଚ୍ଚ 200 ଟଙ୍କା ନେଇକି ଏବେ ବାହାରିବା। ଫାଇନାଲି ବର୍ତ୍ତମାନ ମୁଁ ବସ୍ରେ ଆସିକି ବସିଗଲି। ବସ୍ ଛାଡ଼ିବା ଉପରେ ହେଉଥିଲା, ମୁଁ ଆସିକି ବସିଲି। ତ ବସ୍ରେ ବର୍ତ୍ତମାନ ବସିଗଲି। ଏବେ ଭଦ୍ରକ ଯିବି, ଭଦ୍ରକରେ ଓହ୍ଲେଇବି, ଭଦ୍ରକରେ ଆଉ ଗୋଟେ ଗାଡ଼ିରେ ମୁଁ ଯିବି। ଆଉ ବସ୍ ଦେଖନ୍ତୁ ପୁରା ଫାଙ୍କା ସାଙ୍ଗମାନେ, କେହି ନାହାନ୍ତି ବସ୍ରେ। ଦୌଡ଼ି ଦୌଡ଼ିକି ପୁରା ଥକିଗଲି। ଆଉ ଏପଟେ ଜିନିଷପତ୍ର ସବୁ ରଖିଦେଇଛି ମୁଁ। ଦେଖନ୍ତୁ, ଲଙ୍ଗ୍ ଟ୍ରିପ୍ ଯାଉଛୁ ବୋଲି ଆମେ ମୟୂରଭଞ୍ଜ ନା, ଏ ମୁଢ଼ି ଆଉ ମିକ୍ସଚର୍ ନେଇକି ଯାଉଛି, ଆଉ ତା ସହିତ ବେଲାରକ ଦୁନା ବି ନେଇକି ଯାଉଛି। ମାନେ କେତେବେଳେ ଯଦି ଖାଇବା ପାଇବା ନ ମିଳିବନି ଟ୍ରେନରେ, ତାହେଲେ ଆମେ ମୁଢ଼ି ଖାଇକି ବି ବଞ୍ଚିଯିବା, ସେଥିପାଇଁ ମୁଢ଼ି ନେଇଛି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଜର୍ଣ୍ଣି ବି ଷ୍ଟାର୍ଟ ହେଇଗଲାଣି, ଏବେ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଭୁବନେଶ୍ୱର ବରମୁଣ୍ଡାରୁ ଏବେ ଯାଉଛେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଷ୍ଟେସନକୁ। ଆଉ ମୋ ସହିତ ଏପଟେ ଅଛନ୍ତି ପଙ୍କଜ ଭାଇ। ଆଉ ଲେଟ୍ ବହୁତ ହେଇଗଲାଣି, କାହିଁକିନା ଦିନ ସାରା ଆମେ ପୁରା ବ୍ୟସ୍ତରେ ଥିଲେ, କିଛି ଖାଇନୁ। ଦିନ ପାଖରୁ କିଛି ଖାଇନୁ, ଖାଲି ପଙ୍କଜ ଭାଇ ଘରେ ପରଟା ଖାଇକି ଆସିଥିଲୁ। ଆଉ ବହୁତ ଲେଟ୍ ହେଲାଣି ସାଙ୍ଗମାନେ, ମୁଣ୍ଡ ଏପଟେ ପୁରା ଟେନସନ୍ ହେଇକି ରହିଗଲାଣି, କାହିଁକିନା ଆଉ କିଛି ସମୟ ଭିତରେ ଟ୍ରେନ୍ ଆସିକି ପହଞ୍ଚିଯିବ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ତ ଆମେ ଏତେ ପର୍ଯ୍ୟନ୍ତ ପହଞ୍ଚିବୁ ଷ୍ଟେସନ। କ'ଣ କହିବ ଭାଇ, ପହଞ୍ଚିବା ଯେ ଠିକ୍ ଟାଇମ୍ରେ?
ମାନେ ପେଟର ପୋଷା ଦଉଛି ହେଲେ ଆମେ ଦୌଡ଼ୁଛନ୍ତି ଟ୍ରେନ୍ ପାଖକୁ।
ନିହାତି।
ଯାହା ବି ହେଲେ ଆମେ ଟ୍ରେନ୍ ଯାଇ ଧରିବା।
ବହୁତ କିଛି ପ୍ରୋଗ୍ରାମ ଥିଲା, ବହୁତ ମାନେ ଯାଇଥାନ୍ତେ, ବୁଲାବୁଲି ହେଇଥାନ୍ତା, ବହୁତ କିଛି ପ୍ରୋଗ୍ରାମ ଥିଲା, କିନ୍ତୁ ସବୁ ମାନେ ଅଲଗା ପ୍ରକାର ହେଇଗଲା। ପୁରା ସିଡ୍ୟୁଲ୍ ଯାହା କରିଥିଲେ ସବୁ ଚୁରମାର ହେଇଯାଇଛି। ଏବେ ଖାଲି ଟ୍ରେନ୍ ଧରିବାର ଅଛି, ଆଉ କିଛି ନୁହେଁ ସାଙ୍ଗମାନେ। ତ ଚାଲନ୍ତୁ, ଜଲ୍ଦି ଯାଇକି ପହଞ୍ଚିଯିବା ବର୍ତ୍ତମାନ। ମାନେ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ, ଦେଖିପାରୁଥିବେ। କିନ୍ତୁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କୁହାହେଇନି ଯେ ଆମେ କୁଆଡ଼େ ଯାଉଛୁ। ତ 5ଟା 58ରେ ଆମେ ଆସିକି ପହଞ୍ଚିଲୁ। ଆମେ ଯାଉଛୁ ବିଦେଶ ସାଙ୍ଗମାନେ, ଆଗକୁ ଆପଣମାନେ ଜାଣିବେ, କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ କହିବିନି, ସସ୍ପେନ୍ସ ରହିଲେ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟେସନରେ ମୁଁ ନୂଆ, ସେଥିପାଇଁ ପଙ୍କଜ ଭାଇ ପୁରୁଣା ଭଳି ପଙ୍କଜ ଭାଇ ଆସିଛନ୍ତି। ନାଇଁ ପଙ୍କଜ ଭାଇ?
ଭାଇ, କେତେବେଳେ ଆସିବ?
ହାଲିଆ ଟାଇଟ୍ ହେଲାନି, ଟିକେଟ ଦେଖି ଦେଖି ଆମ ଜୀବନ ଗଲାନି।
ଆଜି ଦିନ ସାରା ନାଇଁ, ବହୁତ ହଇରାଣ।
ଟ୍ରେନ୍ ଧରିବୁ ବୋଲି ଦୌଡ଼ିଛୁ, ଏପର୍ଯ୍ୟନ୍ତ ଖାଇନା।
ନିହାତି ଭାଇ।
ଭଣଜା ଦେଖା କରିବା ପାଇଁ ଯାଇଥିଲୁ, କାହିଁକିନା ଯେହେତୁ ଆକ୍ସିଡେଣ୍ଟ ହେଇଥିଲା।
ଟିକେ ଦେହ ଖରାପ, ମେଡିକାଲ କେସ୍ ଥିଲା।
ହଁ, ସେ କିମ୍ସରେ ତାଙ୍କୁ ଡିସଚାର୍ଜ କରିକି ଘରକୁ, ମାନେ ତାଙ୍କୁ ଗାଡ଼ିରେ ବସେଇକି ତାପରେ ଆମେ ବାହାରିଲୁ ଖୋର୍ଦ୍ଧା। ତ ଖୋର୍ଦ୍ଧାରେ ଆସିଲା ବେଳକୁ ଆମ ଟାଇମ୍ ହେଲାନି, ଏପର୍ଯ୍ୟନ୍ତ ଆମେ ଖାଇନାହୁଁ। ଆମେ ପ୍ରୟାସର ମୋର ପୁରା ଭୋକିଲା ଅଛି।
ଆମେ ଯଦି ଏମିତି ଉପାସ ରହିବା, ତାହେଲେ ମୁଁ ପତଳା ଆରାମସେ ହେଇଯିବି, କିଛି କହିବାର ନାହିଁ। ଆଉ ଗୋଟେ କହିବା କଥା।
ଡାଇଟିଂ କର, ବଢିଆ ହବ ହେଲା।
ହଁ ନା ଭାଇ, ଠିକ ଟ୍ରେନରେ ବସିବା ତ? ମୋ ଡର ସେଇଟା। ଠିକ ଟ୍ରେନରେ ବସିବା ତ ଭାଇ?
ବସିଲେ ଜାଣିବା, ନ ବସିଲେ କେମିତି ଜାଣିବା? ବସିଲେ ଜାଣିବା।
ଆମେ ମୁଢି ଧରିଛେ ସାଥିରେ, କିଛି ପ୍ରୋବ୍ଲେମ ନାହିଁ ସାଙ୍ଗମାନେ। କିଛି ଖାଇବା ନ ମିଳିଲା, ମୁଢି ଖାଇବା।
ଖାଇନି ବୋଲି ଅନ୍ଧାରିଆ ଅନ୍ଧାରିଆ ଦେଖା।
ସାଙ୍ଗମାନେ, ଆମେ ମୟୂରଭଞ୍ଜିଆ ସାଙ୍ଗମାନେ, ଯୁଆଡ଼େ ଯିବା ଆମେ ମୁଢି ହିଁ ନେଇକି ଯିବା। କିଛି ଖାଇବା ମିଳୁ କି ନ ମିଳୁ, ଆମର ମୁଢି ମିଳିବା ଦରକାର ନା ଭାଇ?
ୟେସ୍।
ଓକେ, ବର୍ତ୍ତମାନ ଟ୍ରେନ୍ ଆସିଲେ ଟ୍ରେନରେ ବସିକି ତାପରେ ବାହାରିବା। ଆଉ କୋଉଠି ଯିବା କହିବିନି।
ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ତ ପ୍ରୟାସରେ ଏବେ ତାଙ୍କ ସବସ୍କ୍ରାଇବର ଆସିକି ପହଞ୍ଚି ଯାଇଛନ୍ତି।
ଫଟୋ ଉଠେଇଦିଅ ଭାଇ। ବର୍ତ୍ତମାନ ଆମେ ଆସି ଟ୍ରେନରେ ବସିଗଲୁ ଆଉ ବହୁତ ଜୋର ଭୋକ ସାଙ୍ଗମାନେ, ସେଥିପାଇଁ ଆମେ ଖାଇବା ଅର୍ଡର କରିଥିଲୁ।
ଚୂନ ମାରିଦେଇ ପଳେଇଲେ।
ଆମକୁ ଚୂନ ମାରିଦେଇକି ପଳେଇଛନ୍ତି।
କହିଲେ ପନିର, ପନିର ଯାହା ଦେଖନ୍ତୁ।
କଣ ଦେଖାଉଛି ଦେଖନ୍ତୁ, ପନିର ଦବା ବଦଳରେ କଣ ଦେଇଛନ୍ତି। ପନିର ବଦଳରେ ଦେଖନ୍ତୁ କଣ ଦେଇଛନ୍ତି, ଦେଖନ୍ତୁ। ଏ କଣ ପନିର କାହିଁ ଭାଇ ୟା ଭିତରେ?
150 ଟଙ୍କା ମିଲି ମାଛ।
ଏଇଟା ଏଇଟା 150, ମାଛ ମିଲ୍ ନେଲା ଏଇଟା 180 ଟଙ୍କା।
180।
ହେଲା, ମାଛ 2 ପିସ୍ ଦେମି, ଏଇଆ 2 ପିସ୍ ଦେଇଛି ଭାଇ।
ବାସୁମତୀ ଚାଉଳ, ବାସୁମତୀ ଚାଉଳ।
ବାସୁମତୀ ଚାଉଳର ରାଇସ୍ କହିଲା ଭାଇ।
ଚୂନ ମାରିଦେଇ ଠିଆ ଠିଆ ପଳେଇଲା, ଆଚାର ଗୋଟେ ଫ୍ରି ଦେଲା।
ସେ କହିମ ଭାଇ, ପୁରା ଚୂନ ମାରିଦେଇକି ଗଲେ।
ଓଡ଼ିଶା ଛୁଆଙ୍କୁ ଓଡ଼ିଶା ଲୋକ ଚୂନ ମାରିଦେଲେ।
ଆମର ଜର୍ଣ୍ଣି ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କିନ୍ତୁ ଆମେ ଚୂନ ମାରି ହେଇ ସାରିଲୁଣି ନାଇଁ ଅଲରେଡି। ତ ଆଗକୁ କଣ ହଉଛି ଦେଖିବା।
ଏଥର ଖାଇବା ଫେର ବାସି ଖାଇବା ବୋଧେ, ସକାଳୁ ହେଇଛି।
ବାସି ଖାଇବା।
ସକାଳୁ ହେଇଛି।
ପୁରା ଚାଉଳିଆ ସାଙ୍ଗମାନେ। ବୋଉଲ, ତତେ ମିସ୍ କରୁଛି, ତୋ ହାତ ରନ୍ଧା ସବୁଠୁ ବେଷ୍ଟ। ଏଠିକା ଖାଇବା ଭଲ ନୁହଁ ନା ଭାଇ?
ଆଉ କଣ ବୋଉ କଣ ସବୁଆଡେ ଆସିବେ? ତାଙ୍କ ଅଲ ମଲ ଗେଲ ଧନ କହି ଖୁଆଇଦେବେ।
ସତ, ସବୁଠୁ ବେଷ୍ଟ ହଉଛି ଘର ହାତ ରନ୍ଧା, ମା ହାତ ରନ୍ଧା ଖାଇବା ସବୁଠୁ ବେଷ୍ଟ ସାଙ୍ଗମାନେ। ତ ଓକେ, ଚାଲନ୍ତୁ, କିଛି କଥା ନାହିଁ, ଏଇଆ ହିଁ ଖାଇକି ବର୍ତ୍ତମାନ ବଞ୍ଚିବାର ଅଛି ନା ଭାଇ? ବାହାରକୁ ଆସୁଛେ ମାନେ ଏଇଆ ସବୁ ଖାଇବା, ଯେ ଦେଶ ଯାଇ ସେ ଫଳ ଖାଇ, ସେମିତି ଖାଇଦେବା। ତ ଖାଇସାରିକି ଆପଣମାନଙ୍କ ସହିତ ବ୍ଲଗ ସେୟାର କରିବା।
କଣ ଯୋଉ ଦେଶ, ଯୋଉ ଦେଶ କଣ କରୁ?
ଯେ ଦେଶ ଯାଇ ସେ ଫଳ ଖାଇ।
ଆମ ଦେଶରେ ଅଛନ୍ତି, ଚୂନ ମାରି ସାରିଲେଣି।
ହଁ, ଆମେ ବର୍ତ୍ତମାନ ଖୋର୍ଦ୍ଧାରେ ଅଛୁ, ଏଇଠୁ ଆମେ ଚୂନ ମାରି ହେଇସାରିଲୁଣି, ତାହେଲେ ଆଉ କୋଉଠି ଗଲେ କଣ ହବ ଦେଖିବା। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରୟାସର ଫ୍ୟାନ୍ ମାନେ ଦେଖା ହେଇଛନ୍ତି।
ଭଲ ଅଛନ୍ତି?
ତ ଭାଇ ଆମ ସମୋସା ବିକିବାକୁ ପ୍ରୟାସକୁ ଚିହ୍ନି ପକେଇଲେ।
Thank you, thank you, thank you so much, ଧନ୍ୟବାଦ। କେମିତି ଅଛନ୍ତି? ଭଲ ଅଛନ୍ତି? ହଁ, ଭଲ ଅଛି। ଭାଇଙ୍କ ସହିତ ହଠାତ୍ ଦେଖା ହେଲା, ଭାଇ ହଠାତ୍ ଚିହ୍ନି ପକେଇଲେ। ଓ, ତାହେଲେ ଡିମ୍ପୁଲ ଟାକୁ ମତେ ଲୁଚେଇତେ ପଡିବ ଏଥରକା। କହୁଛନ୍ତି ଡିମ୍ପୁଲ ଦେଖିକି ମୁଁ ଜାଣି ପକେଇଲି। ଆପଣଙ୍କ ଘରଟା ଭାଇ? ପୁରୀ। ଆରେ, ଜୟ ଜଗନ୍ନାଥ, ବଢିଆ।
ଫାଷ୍ଟ ଯେତେବେଳେ ଗଲି ନା ଏଠୁ ମତେ ଡାଉଟ୍ ହେଲା, ମୁଁ କହିଲି ନା, ଗଲେ ପଚାରିବି।
ଗଲେ ପଚାରିବି, ପଚାରିଦେଲ।
ଏବେ ଡାଉଟ୍ କ୍ଲିୟର ହେଲା ଆଉ।
କାହିଁକିନା ଆମେ ଦେଖିଛୁ, ପ୍ରାୟ ଭିଡ଼ିଓ ମୁଁ ଦେଖେ।
ମୋ ଇନଷ୍ଟାଗ୍ରାମ ଆଇଡି ଭାଇ ଖୋଲିକି ରଖିଛନ୍ତି ଏପଟେ ପୁରା।
ଭଲ କରି।
ଭଲ କରି ରଖିଛନ୍ତି ପୁରା ଇନଷ୍ଟାଗ୍ରାମ।
ବଢିଆ।
ଯାହା ହଉ।
ଡିମ୍ପୁଲ ବୟ ପ୍ରୟାସ ତ ଡିମ୍ପୁଲ ସବୁ ଚିହ୍ନି ନଉଛନ୍ତି।
ଭାଇ, ଏମିତି ଭଲ ପାଇବା ଥାଉ। ଆଜ୍ଞା।
ତ ଡିମ୍ପୁଲ ପାଇଁ ଚିହ୍ନି ନଉଛନ୍ତି।
ନମସ୍କାର, ନମସ୍କାର।
ପୁରା ଗ୍ରୁପ।
ଉଷା, ଚିହ୍ନି ପାଇଲୁ?
ଦେଖନ୍ତୁ, ପ୍ରୟାସ ମାନେ ତାକୁ ନିଦ ଆସିଲାନି ଜୋରସେ, ହେଲେ ସେ ବୁଲି ପାରୁନି। ଉପରେ ସିଟ୍ଟା ଯେହେତୁ ପାଇଛି, ତ ତା ମିଡିଲ ସିଟ୍, ଏଟା ହେଲା ତଳ ସିଟ୍। ସେ ବର୍ତ୍ତମାନ ବୁଲି ପାରୁନାହିଁ।
ପାଣି ପିଇବ?
ହେଁ?
ପାଣି।
ନା ନା, ତାହେଲେ ଭଲସେ ଟିକେ ଶୁଉନି, ମତେ ଟିକେ ଆରାମ ଲାଗିବ।
ପାଣି ନେବି। ଏବେ ଭଲସେ ଶୋଇବି।
ହଁ, ଟିକେ ବୁଲନି ଦେଖିବା, ବୁଲି ପାରୁଛୁ ନା? ଟ୍ରେନଟା ପୁରା ହେଭି ଝଟକା ମାରୁଛି।
ହଁ ଭାଇ, ନଉଟି ମଧ୍ୟ କେତେ।
ଏବେ ଶୋଉନି ଦେଖିବା, ଶୋଇ ପାରୁଛୁ ନା?
ଏଇ ରାତ୍ରି ନହେଲେ ଚେନ୍ ଟାଣି ଦେଇଥିବ ଗୋଡ଼ର।
ରକ୍ତ କାଇଁ ପାଣି
ନା ନା, କିଛି ହବନି, ଯା ଶୋଇଯା।
ତ ସାଙ୍ଗମାନେ, ମୋ ବ୍ଲଗ୍ ତ ଏଣ୍ଡ ହେଇଗଲା। ଆପଣମାନଙ୍କୁ ପୁଣି ଆଉ ଥରେ କହିଦେଉଛୁ, ଅରମାନ ମ୍ୟୁଜିକ୍ ଯାଇକି ୟୁଟ୍ୟୁବରେ ସର୍ଚ୍ଚ ମାରନ୍ତୁ ଆଉ ମୋ ଜଗା ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।